60ତମ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ସେମିନାର ଉଦଯାପିତ। 60ତମ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ସେମିନାର ରାଜଧାନୀ ଭୁବନେଶ୍ୱରର କେଶରୀ ହୋଟେଲଠାରେ ଉଦଯାପିତ ହୋଇଯାଇଛି। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଉକ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବରଗଡ଼ ସମେତ ଓଡ଼ିଶାର ସମସ୍ତ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ବକ୍ତା ଭାବେ କୈଳାସ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଡିପି ଚୌଧୁରୀ, ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, କେଶୁ ମିଶ୍ର, ସଭାପତି ସୁଜ୍ଞାନ ଚୌଧୁରୀ, ସମ୍ପାଦକ ପ୍ରଦୀପ୍ତ କୁମାର ପାତ୍ର ତଥା ଓଡ଼ିଶାର ମାନ୍ୟବର ଆଇନ ଓ ଅବକାରୀ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ଏଥିରେ ଗଣତନ୍ତ୍ରର ଏହି ଚତୁର୍ଥ ସ୍ତମ୍ଭକୁ ବର୍ତ୍ତମାନର ଏ ଡିଜିଟାଲ ଯୁଗରେ ପୃଷ୍ଠପୋଷଣ ଉପରେ ସମସ୍ତ ଅତିଥି ତଥା ବକ୍ତା ତାଙ୍କର ମତ ରଖିଥିବା ବେଳେ ମାସ୍ School of Communication, BJB College, KIIT University, Ramadevi College ଆଦିରୁ ଆସିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଉପରେ ମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ସୁଜ୍ଞାନ ଚୌଧୁରୀ, ପରମାନନ୍ଦ ମିଶ୍ର, ପ୍ରଦୀପ୍ତ କୁମାର ପାତ୍ର, ଆନି ଶତପଥୀ ଆଦି ପରିଚାଳନା କରିଥିଲେ।
ଠିକ ବି କରେ, କିନ୍ତୁ ଯେତେବେଳେ ଭୁଲ କରେ ମଣିଷ, ତାକୁ କେହି ଜଣେ ଚେତେଇ ଦେବା ଦରକାର ହୁଏ। ଏବଂ ଚେତେଇ ଦେବା ପାଇଁ ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଦୃଷ୍ଟିକୋଣରୁ ରାଜନୈତିକ ଲୋକମାନେ କିମ୍ବା ପ୍ରଶାସନିକ ବ୍ୟବସ୍ଥାରେ ଥିବା ଲୋକମାନେ ସେତେବେଳେ ଚେତିବେ ଯେତେବେଳେ ସମ୍ବାଦପତ୍ର ପୃଷ୍ଠାରେ ହଉ କିମ୍ବା ଟିଭି ପରଦାରେ ହଉ ସେ କଥା ବାବଦରେ ଏକ ସମାଲୋଚନାର ସ୍ୱର ଉଠିବ। ସେତେବେଳେ ଯାଇକି ସରକାର ଚେତିବେ ଏବଂ ଶାସନତନ୍ତ୍ର ଚେତିବ। ଏବଂ ନିଜର ଆଜି ତାରିଖରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ ସମସ୍ତଙ୍କ ଭିତରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କ ଭିତରେ ଅନ୍ତତଃ ଏ ଭାବନା ଅଛି ଯେ ଯଦି ଗୋଟିଏ କଥା ସମାଲୋଚିତ ହେଲା, ସେ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା ହଉ କି ଏପରିକି ସାମାଜିକ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା ହଉ, ଯଦି ସେଥିରେ ବାସ୍ତବତା ଅଛି, ଯଦି ସେଥିରେ ସତ୍ୟତା ଅଛି, ସେ ତ୍ରୁଟିକୁ ସଜାଡ଼ିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଏ ବିଶ୍ୱାସ ନେଇକି ଆମେ ଚାଲୁ। ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯୋଉଠି ଭୁଲ ହବ, ସରକାରର ଭୁଲ ହଉ, ବ୍ୟକ୍ତିଗତ ଭାବରେ ଆମର କାହାର ଭୁଲ ହଉ, ଆପଣମାନେ ସମାଲୋଚନାର ସ୍ୱରକୁ ସବୁବେଳେ ଶାଣିତ ଭାବରେ ଉପସ୍ଥାପନ କରନ୍ତୁ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉମାନେ ଆପଣମାନେ କାମ କରୁଛନ୍ତି, ସରକାର ଆଜି ପର୍ଯ୍ୟନ୍ତ ବି ସକାରାତ୍ମକ ଅଛନ୍ତି ଏ କଥାରେ ଯେ ଆପଣମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ଆପଣମାନଙ୍କର ସମ୍ମାନ ଦୃଷ୍ଟିକୋଣରୁ ଯୋଉ ଦୁଇ ତିନୋଟି ଦାବି ଲମ୍ବା ସମୟ ଧରିକି ସାମ୍ବାଦିକ ଜଗତରେ କାମ କରୁଥିବା ବନ୍ଧୁମାନଙ୍କର ବିଭିନ୍ନ ସମୟରେ ଉପସ୍ଥାପନ ହେଇଛି, ତାକୁ ଦେଖିବା ପାଇଁ, ତାକୁ କରିବା ପାଇଁ ସରକାର ପ୍ରଚେଷ୍ଟିତ ଅଛନ୍ତି। ଏବଂ ମୁଁ ଆଶା କରିବି ସଂଗଠନ ତରଫରୁ ବି ଆପଣମାନେ ବିଭିନ୍ନ ସମୟରେ ତାକୁ ଉପସ୍ଥାପନ କରିବା ପାଇଁ ବି ଯତ୍ନବାନ ହେବେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକଙ୍କ ସରକାର ନିଶ୍ଚିତ ଭାବରେ ସାମ୍ବାଦିକ ମାନଙ୍କ ପ୍ରତି ବି ଯଥାର୍ଥ ସମ୍ମାନ ଦବ, ଏ ବିଶ୍ୱାସ ମୋର ଅଛି। ଏତିକି ମୋ କଥା ଶେଷ କରୁଛି। ବନ୍ଦେ
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।